ନବୀନଙ୍କ ତେର୍ଛା ବାଣ, ଧର୍ମେନ୍ଦ୍ରଙ୍କର ଜବାବ। ବିଜେଡିର ଜନସମ୍ପର୍କ ଯାତ୍ରା ବେଳେ ବିଜେପିକୁ ଟାର୍ଗେଟ କରି ନବୀନ କହିଥିଲେ, ମିଛ ପ୍ରତିଶ୍ରୁତି ଏବଂ ମିଛ କାହାଣୀ କହି ବିଜେପି ଶାସନକୁ ଆସିଛି। କର୍ମୀଙ୍କୁ ପଚାରିଥିଲେ, 300 ୟୁନିଟ୍ ମାଗଣା ବିଜୁଳି ପାଉଛନ୍ତି କି? 3000 ଟଙ୍କାର ଭତ୍ତା କୁଆଡ଼େ ଗଲା? ମାମାନଙ୍କ 50,000 ଟଙ୍କା କେତେ ଜଣ ପାଇଲେନି ବୋଲି ପ୍ରଶ୍ନ କରିଥିଲେ ନବୀନ। ଆଉ କହିଥିଲେ, ଏବେ ବିଜେପିର ମିଛ ଧରା ପଡ଼ିଯାଇଛି, ଦରଦାମ ବଢ଼ି ଚାଲିଛି, ମିଛ କହି ନିର୍ବାଚନ ଜିତି ପାରନ୍ତି କିନ୍ତୁ ଲୋକଙ୍କ ହୃଦୟ ନୁହେଁ। ଏଭଳି କହି ବିଜେପିକୁ ଆକ୍ଷେପ କରିଥିଲେ ନବୀନ। ନୂଆ ସରକାର ବିଭିନ୍ନ ଯୋଜନାର ନାଁ ବଦଳାଇବା ପ୍ରସଙ୍ଗରେ ନବୀନ କହିଥିଲେ, ସେମାନେ ନାଁ ଏବଂ ରଙ୍ଗ ବଦଳାଇ ପାରନ୍ତି କିନ୍ତୁ ଇତିହାସ ବଦଳାଇ ପାରିବେନି। ଲୋକେ ସବୁ ଜାଣିଛନ୍ତି ବୋଲି ନବୀନ ତାଙ୍କ ଉଦ୍ବୋଧନରେ କହିଥିଲେ। ଏହାକୁ ନେଇ ବିଜେଡି ବିଜେପି ଭିତରେ ଆରମ୍ଭ ହୋଇଥିଲା ତୁ ତୁ ମେ ମେ। ଆଜି ଏ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ପ୍ରତିକ୍ରିୟା ରଖିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟ ପରେ ଧର୍ମେନ୍ଦ୍ର କହିଛନ୍ତି, ରାଜନୀତିରେ ଜୟ ପରାଜୟ ଲାଗି ରହେ, ଜୟରେ ବହୁତ ଉନ୍ମାଦିତ ଏବଂ ପରାଜୟରେ ହତୋତ୍ସାହିତ ହେବାର ଆବଶ୍ୟକତା ନାହିଁ। ପୂର୍ବରୁ ବିଜେପି ବହୁତ ଥର ହାରିଛି, ଦେଶରେ ଦୁଇଟି ଲୋକସଭା ଆସନ ମାତ୍ର ଥିଲା, ଏବେ ଦଳ କେନ୍ଦ୍ରରେ ସରକାରରେ ଅଛି। ଓଡ଼ିଶାରୁ କିଛି ଲୋକ ବିଜେପିକୁ ସାଇନବୋର୍ଡ ପାର୍ଟି ବି କହୁଥିଲେ, କିନ୍ତୁ ଏବେ ଓଡ଼ିଆ ଲୋକଙ୍କ ଆଶୀର୍ବାଦରେ ସେବା କରିବାର ସୁଯୋଗ ମିଳିଛି। ଲୋକମାନେ ଯାହାକୁ ଯେଉଁ ଭୂମିକା ଦେଇଛନ୍ତି, ଯାହାକୁ ସେବା କରିବାର ଭୂମିକା ଦେଇଛନ୍ତି ସେ ତା କରନ୍ତୁ, ଯାହାକୁ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବେ ଦାୟିତ୍ୱ ଦେଇଛନ୍ତି ସେ ତାକୁ ପାଳନ କରନ୍ତୁ, ବାକି କିଏ କ'ଣ କରୁଛି ଲୋକେ ତାର ବିଚାର କରିବେ। ଏଭଳି କହି ଧର୍ମେନ୍ଦ୍ର ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଛନ୍ତି, ଯାହାକୁ ନେଇ ପୁଣି ରାଜ୍ୟ ରାଜନୀତି ସରଗରମ ହୋଇଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୋଟି କୋଟି ଲୋକ ଉପକାର ପାଉଥିଲେ। ଏବେ ସରକାର ସେ ଯୋଜନାର ନାମ ଚେଞ୍ଜ କରି ଦେଇଛନ୍ତି। You can change the name, you can change the color, but you cannot change history. କେଇ ଜଣ ମା 50,000 ଟଙ୍କା ପାଇଲେନି? ଇଲେକ୍ସନ ବେଳେ ହାତୀ ଦେବୁ, ଘୋଡ଼ା ଦେବୁ କହି ଭୋଟ ନେଲେ। ଏବେ ବିଜେପିର ମିଛ ସମସ୍ତେ ଜାଣିଲେନି।
ରାଜନୀତିରେ, ଗଣତନ୍ତ୍ରରେ ଜୟ ପରାଜୟ ଲାଗି ରହେ। ଜୟରେ ବହୁତ ଉନ୍ମାଦିତ ହେବାର ଆବଶ୍ୟକତା ନାହିଁ, ପରାଜୟରେ ବହୁତ ହତୋତ୍ସାହିତ ହେବାର ଆବଶ୍ୟକତା ନାହିଁ। ଆମ ପାର୍ଟି ତ ବହୁତ ହାରିଛି। ଆମେ ଦେଶରେ ଦୁଇଟା ଲୋକସଭା ଥିଲୁ। ଆମେ ଓଡ଼ିଶାରେ ତ ଆମକୁ କିଛି ବନ୍ଧୁମାନେ ସାଇନବୋର୍ଡ ପାର୍ଟି କହୁଥିଲେ। ଓଡ଼ିଆ ଲୋକଙ୍କର ଆଶୀର୍ବାଦରେ ଆମେ ଆଜି ସେବା କରିବାର ଅବସର ମିଳିଛି। ଯେଉଁମାନଙ୍କୁ ଲୋକମାନେ ଯେଉଁ ଭୂମିକା ଦେଇଛନ୍ତି, ଯାହାକୁ ସେବା କରିବାର ଭୂମିକା ଦେଇଛନ୍ତି ସେ ସେବା କରୁ, ଯାହାକୁ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବେ ଦାୟିତ୍ୱ ଦେଇଛନ୍ତି ସେ ତାକୁ ଦାୟିତ୍ୱ ସମ୍ପନ୍ନ ଭାବେ ପାଳନ କରନ୍ତୁ, ବାକି ଲୋକ ବିଚାର କରିବେ।